ନମସ୍କାର ପିଲାମାନେ, କାଳାଂଶ ଆରମ୍ଭରେ ଏଇ ବ୍ରହ୍ମନାଥ ନେବା। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ଦେଖନ୍ତୁ, କିଛି ରାଇଡର ସି ଏବଂ ଡି ଅନୁଶୀଳନରୁ ରହିଯାଇଥିଲା। ମୁଁ କେବଳ ଅବଜେକ୍ଟିଭ ହିଁ ଡିସ୍କସନ କରିଥିଲି, ସବଜେକ୍ଟିଭ କିଛି ରହିଛି, ତାକୁ ଡିସ୍କସନ କରୁଛି। ଚିତ୍ର ପିଲି ଦତ୍ତ ଅଛି। ଏବିସି ଏକ ତ୍ରିଭୁଜ। ଏବିସି ତ୍ରିଭୁଜରେ ଏମ୍ ଏଙ୍ଗେଲ ବି ଅଛି 90 ଡିଗ୍ରୀ। ଆପଣଙ୍କର ଏଇଟା ବହିର 12 ନମ୍ବର ଡିସ୍କସନ କରୁଛି। ଏବଂ PQRS ଏକ ଆୟତ ଚିତ୍ର ଅଟେ। ଏବିସି ଏକ ସମକୋଣୀ ତ୍ରିଭୁଜ ଯାହାର ଏମ୍ ଏଙ୍ଗେଲ ବି ଅଛି 90 ଡିଗ୍ରୀ, PQRS ଏକ ଆୟତ ଚିତ୍ର। ତାହେଲେ ଆମକୁ ପ୍ରମାଣ କରିବା ପାଇଁ କହିଛି ତ୍ରିଭୁଜ APS ସଦୃଶ୍ୟ ତ୍ରିଭୁଜ QCR ସଦୃଶ୍ୟ ତ୍ରିଭୁଜ PQB ଏବଂ ସଦୃଶ୍ୟ ACB। ଏଇ ପ୍ରୁଫ କରିବା ପାଇଁ ଟିକେ କହିଛି। ଆଚ୍ଛା, ପ୍ରମାଣ ଦେଖନ୍ତୁ। ତ୍ରିଭୁଜ ABC ରେ M angle B is equal to ଅଛି 90 degree. Therefore, M angle A plus M angle C equal to 90. B କୋଣ 90 ଡିଗ୍ରୀ ଅଛି। ତ୍ରିଭୁଜର ତିନି କୋଣ 180 ଆପଣ ଜାଣନ୍ତି। ତେଣୁ A କୋଣ ଏବଂ C କୋଣ ମିଶିଲେ ପିଲେ କେତେ ଆସିଲା? 90 ଡିଗ୍ରୀ। ମନେକର M angle A is equal to ମୁଁ ନେଲି ଥିଟା ଡିଗ୍ରୀ। ମନେକର A ର ପରିମାଣକୁ ନେଲି theta degree. Therefore, M angle C ତାହେଲେ ପିଲେ କେତେ ହବ? 90 minus theta degree. A ର ପରିମାଣ ଯଦି ଥିଟା ହେଲା, ତାହେଲେ ମୁଁ କହିପାରିବି C ର ପରିମାଣ ଆସିଲା 90 minus theta degree. ଆଚ୍ଛା, ବର୍ତ୍ତମାନ ଆପଣ କୁହନ୍ତୁ, ABC ତ୍ରିଭୁଜର ତିନି କୋଣ ବିଷୟରେ ଆପଣଙ୍କ ଧାରଣା ଆସିଲା। B କୋଣର ପରିମାଣ ଅଛି 90 ଡିଗ୍ରୀ। ମନେକର ଧରିନେଲି M angle A ର ପରିମାଣ theta degree, so M angle C ର ପରିମାଣ ଆସିଲା 90 ମାଇନସ୍ ଥିଟା ଡିଗ୍ରୀ। ଏବେ ଯେକୌଣସି ଆମେ ଗୋଟେ ଗୋଟେ ତ୍ରିଭୁଜ ନବା। ଆଚ୍ଛା, ଏଇଟା PQRS ଏକ ଆୟତ ଚିତ୍ର। PQRS ଆୟତଚିତ୍ର ହେତୁ ଏଇ କୋଣଟା ଆସିଲା ଆପଣଙ୍କର 90 ଡିଗ୍ରୀ। ତେଣୁ ସନ୍ନିହିତ ପରିପୂରକ କୋଣ ଅନୁସାରେ ଇଏ ବି ଆସିଲା ପିଲେ 90 ଡିଗ୍ରୀ। PQRS ଏକ 90 ଡିଗ୍ରୀ ଏକ ଆୟତଚିତ୍ର, ତେଣୁ S କୋଣ ହେଲା 90। ସନ୍ନିହିତ ପରିପୂରକ ପାଇଁ ଏଙ୍ଗେଲ ASP ର ପରିମାଣ ବି ଆସିଲା 90 ଡିଗ୍ରୀ। ବର୍ତ୍ତମାନ ଆସିବ ତ୍ରିଭୁଜ APS କୁ ଦେଖନ୍ତୁ। ଗୋଟିଏ କୋଣ 90 ପାଇଲେ, ଆଉ ଗୋଟେ କୋଣ ଅଛି ଥିଟା, ତାହେଲେ ଏଙ୍ଗେଲ P ର ପରିମାଣ ହବ 90 ମାଇନସ୍ ଥିଟା। ମୁଁ ପ୍ରତି ତ୍ରିଭୁଜ ପାଖକୁ ଆସୁଛି ବର୍ତ୍ତମାନ। ସେମିତି ଏଇଟା ଅଛି ପିଲେ 90 ଡିଗ୍ରୀ, ଆର କୋଣ ଅଛି 90, ତେଣୁ ସନ୍ନିହିତ ପରିପୂରକ ପାଇଁ ଇଏ ବି ହେଲା 90, ଇଏ 90, ଇଏ 90 ମାଇନସ୍ ଥିଟା, ତେଣୁ ଏଇ କୋଣଟା ଆସିଲା ଥିଟା। ତିନି କୋଣ ଭିତରୁ ଗୋଟିଏ କୋଣ 90 ହେଲା, ମାନେ ଆଉ ଦିଟା ମିଶିଲେ 90। ଗୋଟେ ଯଦି 90 ମାଇନସ୍ ଥିଟା ହଉଛି, ଦେନ୍ ଆଉ ଗୋଟେ ହଉଛି ପିଲେ ଥିଟା, କାରଣ ଥିଟାରେ 90 ମାଇନସ୍ ଥିଟା ମିଶିଲେ ଏ ଦିଟା କୋଣ 90 ହେଲା, ଇଏ 90 ହେଲା। ବର୍ତ୍ତମାନ ଆମେ ଆସିବା, ଏ ଦିଟା ଲାଇନ ପାରାଲେଲ ଅଛି। ଦେଖନ୍ତୁ, ଏଇଟା ଏବଂ ଏଇଟା ପାରାଲେଲ ଅଛି, ଇଏ ଛେଦକ ଅଛି। ତାହେଲେ ଆମେ କହିପାରିବା ଏଇ ଦିଟା ସରଳ ରେଖା ସମାନ୍ତର ଅଛି, କାରଣ ଆୟତଚିତ୍ରର ବିପରୀତ ବାହୁ। ଏଇ ଦିଟା ସମାନ୍ତର ସରଳ ରେଖା ପ୍ରତି ଇଏ ଛେଦକ ଅଛି। ତେଣୁ ମୁଁ କହିପାରିବି ଏଇ କୋଣଟା ଯଦି ଥିଟା ଡିଗ୍ରୀ ହେଲା, ଏଇ କୋଣଟା ଯଦି ଥିଟା ଡିଗ୍ରୀ ହେଲା, ତାହେଲେ ଇଏ ବି ହବ ଥିଟା ଡିଗ୍ରୀ ଅନୁରୂପ କୋଣ। ଇଏ ଥିଟା, ଇଏ 90। ତେଣୁ PBQ ତ୍ରିଭୁଜର ଏଙ୍ଗେଲ Q କୋଣର ପରିମାଣ ଆସିଲା 90 ମାଇନସ୍ ଥିଟା। କିମ୍ବା ଆପଣ ଏଇଭଳି ଚିନ୍ତା କରିପାରିଥାନ୍ତେ, ଏ ପୁରା କୋଣ ହଉଛି 180 ଡିଗ୍ରୀ, ତା ଭିତରୁ ଏତିକି ହଉଛି ଥିଟା ଡିଗ୍ରୀ, ଆୟତଚିତ୍ର ହେତୁ ଏଇଟା ହେଲା 90, ତେଣୁ ଆପଣ ଏଇଟା କହିଲେ 90 ମାଇନସ୍ ଥିଟା ଡିଗ୍ରୀ। ବର୍ତ୍ତମାନ ଯୋଉ ତ୍ରିଭୁଜ ଗୁଡାକ ଲେଖିଦେଲି, ସେ APS ହଉ, BPQ ହଉ, CRQ ହଉ କିମ୍ବା ତ୍ରିଭୁଜ ABC ହଉ, ପ୍ରତ୍ୟେକ ତ୍ରିଭୁଜରେ ସେଇ ତିନୋଟି କୋଣ କମନ ଅଛି। କଣ କଣ? ପ୍ରତ୍ୟେକ ତ୍ରିଭୁଜରେ ଅଛି ଥିଟା ଅଛି, 90 ଅଛି, 90 ମାଇନସ୍ ଥିଟା ଅଛି।
ତେଣୁ ଆମେ କହିପାରିବା ଯେ ପ୍ରତ୍ୟେକ ତ୍ରିଭୁଜ ପରସ୍ପର ସଦୃଶ୍ୟ ଅଟନ୍ତି। ଏହି ତ୍ରିଭୁଜ APS ତ୍ରିଭୁଜ ଦେଖନ୍ତୁ, ମୁଁ ଯାହା ଲେଖିଲି ସେଠି ଅଛି ତିନିଟା କୋଣ ଅଛି, 90 ଅଛି, ଥିଟା ଅଛି, 90 ମାଇନସ୍ ଥିଟା ଅଛି। ମୁଁ ଗୋଟେ ଗୋଟେ ଯାହା ଡିସ୍କସନ କଲି, ଗୋଟେ ଗୋଟେ ଡିସ୍କସନ ରଖୁଛି। ତ୍ରିଭୁଜ APS ରେ ମୁଁ ଏଇ ତ୍ରିଭୁଜ ପାଖକୁ ଆସିଲି, ମୁଁ ଦେଖେଇବି APS ରେ ଗୋଟିଏ କୋଣ ଥିଟା ଡିଗ୍ରୀ, ଗୋଟିଏ କୋଣ 90 ଡିଗ୍ରୀ, ଆଉ ଗୋଟିଏ କୋଣ 90 ମାଇନସ୍ ଥିଟା। APS ରେ M angle A is equal to theta degree, ଆମେ ଆଗରୁ ନେଇ ସାରିଛେ ପିଲେ, M angle A theta degree, M angle ASP ଦେଖନ୍ତୁ, ASP plus M angle PSR is equal to 180 degree, ସନ୍ନିହିତ ପରିପୂରକ। କିନ୍ତୁ PSR ଟା ଯେହେତୁ ଆୟତ ଚିତ୍ରର କୋଣ, ଏଇଟା ପ୍ଲସ୍ ଏଇଟା ମିଶିଲେ ହଉଛି 180, କିନ୍ତୁ PSR ହେଲା ଆୟତ ଚିତ୍ରର କୋଣ। M angle ASP plus 90 equal to 180 degree. So ମୁଁ କହିପାରିବି M angle ASP is equal to 90 degree. ASP ର ପରିମାଣ ଆସିଲା 90 degree. Therefore, angle APS is equal to M angle APS is equal to 90 minus theta degree. ଆଉ ଥରେ ଡିସ୍କସନ ରଖୁଛି, ଏ ଦିଟା ମିଶିଲେ 180, କିନ୍ତୁ ଏଇଟା ଗୋଟେ ଆୟତ ଚିତ୍ରର କୋଣ, ତେଣୁ ଏଇଟା 90 ଡିଗ୍ରୀ, ତେଣୁ ଇଏ ବି ହେଲା 90 ଡିଗ୍ରୀ ସନ୍ନିହିତ ପରିପୂରକ ପାଇଁ। ଇଏ ଅଛି ଥିଟା ଡିଗ୍ରୀ, ଇଏ 90, ତେଣୁ ଇଏ ଆସିଲା 90 ମାଇନସ୍, କାରଣ ଦେଖନ୍ତୁ ଏ ତିନିଟା ମିଶେଇବି, theta 90, 90 minus theta, minus theta plus theta କଟି ଯାଉଛି, 90 ପ୍ଲସ୍ 90 180। ତେଣୁ ଆମେ ଏଇଠି ଗୋଟିଏ କଥା କହିଲେ, ଗୋଟେ କୋଣ ଯଦି ଥିଟା ହଉଛି, ଗୋଟେ କୋଣ ଯଦି 90 ହଉଛି, ଆଉ ଗୋଟେ କୋଣ ହବ 90 ମାଇନସ୍ ଥିଟା। ଏ ତିନିଟା ମିଶିଲେ ତ୍ରିଭୁଜର ତିନି କୋଣ 180 ହୁଏ। ଗୋଟିଏ ତ୍ରିଭୁଜ APS କୁ ଆସିଲି, ବର୍ତ୍ତମାନ ଯିବା ତ୍ରିଭୁଜ QCR ପାଖକୁ। ତ୍ରିଭୁଜ QCR ରେ ଆମେ ଜାଣିଛେ ଆଗରୁ ଯେ M angle C is equal to 90 minus theta, M angle QRC is equal to 90 degree। ଏଇଭଳି ଭାବରେ ଅନୁରୂପ, କାରଣ ଏଇ ଦିଟା ମିଶିଲେ 180, ଇଏ ଯେହେତୁ ଆୟତ ଚିତ୍ରର କୋଣ ତ 90 ହେଲା, so M angle QRC equal to 90 degree. Therefore, M angle RQC is equal to RQC equal to ଆସିଲା theta degree। ଇଏ କଥା ବି ଗଲା। ବର୍ତ୍ତମାନ ଆସିବି ତ୍ରିଭୁଜ PQB ପାଖକୁ। ତ୍ରିଭୁଜ PQB ରେ M angle B is equal to 90 degree, M angle A is equal to M angle A is equal to M angle BPQ equal to theta degree। ଅନୁରୂପ କୋଣ, କାହିଁକି ଅନୁରୂପ ଲେଖିବି? AC parallel PQ, ଆୟତଚିତ୍ରର ବିପରୀତ ବାହୁ SR ଆଉ PQ parallel ଅଛି, ତେଣୁ AC ମଧ୍ୟ PQ ସହିତ ପାରାଲେଲ ହେଲା। ଲେଖିବେ ପିଲାମାନେ, AB ହଉଛି ଛେଦାଂଶ ବା AB ହଉଛି ଛେଦକ, ଏ ଦିଟା ପାରାଲେଲ ଅଛି, ଏଇଟା ଆଉ ଏଇଟା ହଉଛି ଅନୁରୂପ କୋଣ। ଏଙ୍ଗେଲ ଏ ର ମୁଁ ଏଇଟା ଲିଭେଇ ଦଉଛି, ଟିକେ ଲିଭେଇ ଦେଲେ ଆପଣଙ୍କୁ ସ୍ପଷ୍ଟ ଲାଗିବ। ଦେଖନ୍ତୁ, ଏ ଦିଟା ପାରାଲେଲ ଅଛି, ଇଏ ଛେଦକ ଅଛି, ତେଣୁ ଏ ଦିଟା ହେଲା ଅନୁରୂପ କୋଣ। ସୋ ମୁଁ ଲେଖିପାରିବି ଏ ର ପରିମାଣ ଯାହା BPQ ର ପରିମାଣ ତାହା। ଏ ଥିଟା ଡିଗ୍ରୀ ନେଇଛି, ତେଣୁ BPQ ର ପରିମାଣ ମଧ୍ୟ ଆସିଲା theta degree. Therefore, M angle Q ର ପରିମାଣ ତାହେଲେ କେତେ ହବ କୁହନ୍ତୁ? PQB equal to 90 minus theta degree। ହେଲେ ଆମେ ଲକ୍ଷ୍ୟ କଲେ ପ୍ରତ୍ୟେକ ତ୍ରିଭୁଜ ପାଖରେ ଆମେ ଲକ୍ଷ୍ୟ କଲେ ସେଇ ତିନିଟା କୋଣ ରହିଛି। କଣ କଣ ତିନିଟା କୋଣ ରହିଛି? ଥିଟା ଅଛି, 90 ଅଛି, 90 ମାଇନସ୍ ଥିଟା ଅଛି। APS ପାଖରେ ତିନିଟା କୋଣ QCR ର ତିନିଟା କୋଣ ସହିତ ସମାନ, PQB ର ତିନିଟା କୋଣ ସହିତ ସମାନ, ACB ର ତିନିଟା କୋଣ ସହିତ ସମାନ। ତେଣୁ ଆମେ କହିପାରିବା ତ୍ରିଭୁଜ ଗୁଡ଼ିକ ସଦୃଶ୍ୟ ହେବେ। ତାହେଲେ କଣ ଲେଖିବା କୁହନ୍ତୁ? ପ୍ରତ୍ୟେକ ତ୍ରିଭୁଜରେ ଏଇ ତିନୋଟି କୋଣ ଅଛି।
ପ୍ରତ୍ୟେକ ତ୍ରିଭୁଜ ମାନେ ଏଇ ଚାରିଟା ତ୍ରିଭୁଜ କଥା ମୁଁ ଆଲୋଚନା ରଖୁଛି। ପ୍ରତ୍ୟେକ ତ୍ରିଭୁଜରେ କଣ କଣ ଅଛି? ପ୍ରତ୍ୟେକ ତ୍ରିଭୁଜରେ ଅଛି ଥିଟା, 90 ମାଇନସ୍ ଥିଟା ଏବଂ 90 ଡିଗ୍ରୀ ରହିଛି। ଦେଖନ୍ତୁ, ମୁଁ କହିବି ଦେରଫୋର ଆମେ ଜାଣୁ ଦିଟା କୋଣ ସମାନ ହେଲେ ତ୍ରିଭୁଜ ସଦୃଶ୍ୟ ହେବେ। ଏପିଏସ୍ ଲେଖିଲି, କ୍ରମରେ ବି ଲେଖିବା ଶିଖିବା। ଏ ପିଲେ ଥିଟା ଡିଗ୍ରୀ, ତାପରେ ପି ଲେଖିଛି 90 ମାଇନସ୍ ଥିଟା, ତାପରେ ଏସ୍ ରଖିଛି 90। ଏ ଅନୁସାରେ ସବୁ ଜାଗା ଲେଖିବି। ସେମିତି କ୍ୟୁସିଆର କୁ ଲେଖିବା, ପ୍ରଥମେ ଥିଟା, ତାପରେ 90 ମାଇନସ୍ ଥିଟା, ତାପରେ ଆର 90। ଆପଣ ପ୍ରଶ୍ନ ବି ଦେଖି ଦେଖି ଲେଖିଲେ ହବ ନାଇଁ, ଏଇ ଗୋଟେ କ୍ରମରେ ଲେଖନ୍ତୁ। ଯଦି ଥିଟା ଲେଖିଲେ ସମସ୍ତଙ୍କର ଥିଟା କୋଣଟା ଫାର୍ଷ୍ଟ ଲେଖନ୍ତୁ, 90 ମାଇନସ୍ ଥିଟା ଲେଖିଲେ ସମସ୍ତଙ୍କର ଫାର୍ଷ୍ଟ ଦ୍ୱିତୀୟରେ 90 ମାଇନସ୍ ଥିଟା, ସମସ୍ତଙ୍କ ତୃତୀୟରେ 90 ରଖନ୍ତୁ। ସଦୃଶ୍ୟ ତ୍ରିଭୁଜ PQB ସଦୃଶ୍ୟ ତ୍ରିଭୁଜ ACB ପ୍ରମାଣିତ। ଇଏ ଗୋଟିଏ ପଦ୍ଧତି। ଅନ୍ୟ ଗୋଟିଏ ପଦ୍ଧତିରେ ମୁଁ ଆପଣଙ୍କ ପାଇଁ ବର୍ତ୍ତମାନ ଆଲୋଚନା ରଖୁଛି। ଅନ୍ୟ ଉପାୟରେ ଦେଖନ୍ତୁ, ଥିଟା 90, 90 ମାଇନସ୍ ଥିଟା ନ ନେଇକି ମଧ୍ୟ ଆମେ ପ୍ରମାଣ କରିପାରିବା। କେମିତି ପ୍ରମାଣ କରିବା? ଆଚ୍ଛା, ଏପିଏସ୍ ତ୍ରିଭୁଜରେ ଏଇ କୋଣଟା 90 ଡିଗ୍ରୀ। କାହିଁକି ପିଲେ 90 ହବ? କାରଣ ଆପଣ ଜାଣିଛନ୍ତି PQRS ଏକ ଆୟଚିତ୍ର। ଏଇଟା ଆୟଚିତ୍ର ହେତୁ ଏଇ କୋଣଟା ହେଲା 90 ଡିଗ୍ରୀ। ତେଣୁ ସନ୍ନିହିତ ପରିପୂରକ ପାଇଁ ଇଏ ବି ଆସିଲା 90। ଦେଖିବା ତ୍ରିଭୁଜ ଏପିଏସ୍ ରେ ମୁଁ ଗୋଟେ ଗୋଟେ ତ୍ରିଭୁଜ ନଉଛି, ଏପିଏସ୍ ସହିତ ଏବିସି କୁ ସଦୃଶ୍ୟ ଦେଖେଇବି। ଏପିଏସ୍ ଏବଂ ଏବିସି ମଧ୍ୟରେ ଦେଖନ୍ତୁ କଣ କଣ ଅଛି। ଏପିଏସ୍ ର ଏଙ୍ଗେଲ ଏ କୋଣର ପରିମାଣ ଯାହା, ଏବିସି ରେ ଏଙ୍ଗେଲ ଏ ର ପରିମାଣ ତାହା। ଏଟା ପିଲେ ସାଧାରଣ କୋଣ। ସେହିପରି କୁହନ୍ତୁ ଏଙ୍ଗେଲ ASP 90 degree ୟାର କୋଉ କୋଣ ସହିତ ସମାନ? ଏଙ୍ଗେଲ ABC ସହିତ ସମାନ, କାରଣ ପ୍ରତ୍ୟେକ ସମକୋଣ। ଏଟା ପିଲେ କାହିଁକି 90 ହେଲା ଆଉ ପୂର୍ବ ନମ୍ବରରେ ମୁଁ କହିଥିଲି, ତେଣୁ ଆଉ ଡିସ୍କସନ କରୁନି। ଦେରଫୋର ମୁଁ ଲେଖିପାରିବି ତ୍ରିଭୁଜ ASP ସଦୃଶ୍ୟ ତ୍ରିଭୁଜ ABC। ପୋକୋ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲା। ବର୍ତ୍ତମାନ ଦେଖିବା QCR ସହିତ ABC ର ସାଦୃଶ୍ୟ ଦେଖିବା। ତ୍ରିଭୁଜ QCR ଏବଂ ତ୍ରିଭୁଜ ABC ମଧ୍ୟରେ ଦେଖନ୍ତୁ କଣ କଣ ଅଛି। QCR ତ୍ରିଭୁଜର C କୋଣ ଯାହା, ABC ତ୍ରିଭୁଜର C କୋଣ ତାହା। ଏଙ୍ଗେଲ C ସର୍ବସମ ଏଙ୍ଗେଲ C ସାଧାରଣ କୋଣ। ବର୍ତ୍ତମାନ କହିବା QCR ତ୍ରିଭୁଜର R କୋଣର ପରିମାଣ 90 ଡିଗ୍ରୀ, ଏଙ୍ଗେଲ QRC ସର୍ବସମ ଏଙ୍ଗେଲ B ପ୍ରତ୍ୟେକ ସମକୋଣ। ତେଣୁ ମୁଁ ଲେଖିପାରିବି ବର୍ତ୍ତମାନ ତ୍ରିଭୁଜ QCR ସିରିଏଲି ଲେଖନ୍ତୁ, ନାଁ ଦିଅନ୍ତୁ CRQ ସଦୃଶ୍ୟ ତ୍ରିଭୁଜ CBA। ଆପଣ ଯଦି ୟାକୁ ABC ରଖିଛନ୍ତି ତାହେଲେ ସବୁ ଯାକ ABC କରିବା। ABC ମାନେ ଏଇଟା କଣ ଲେଖିଲି କୁହନ୍ତୁ, କେମିତି ଲେଖିଲି? ABC। ଏଇଟା ମଧ୍ୟ ସେମିତି କଣ ଲେଖିବି? QRC। ବର୍ତ୍ତମାନ ଆଉ କୋଉ ଦିଟା ତ୍ରିଭୁଜ ରହିଲା? BPQ ତ୍ରିଭୁଜକୁ ମୁଁ ଦେଖେଇବି, ABC ତ୍ରିଭୁଜ ସହିତ ସଦୃଶ୍ୟ ଦେଖେଇବି। ସୋ କୋଉ କୋଉ ତ୍ରିଭୁଜ ନବା ବର୍ତ୍ତମାନ? ତ୍ରିଭୁଜ PBQ, ତ୍ରିଭୁଜ PBQ ଏବଂ ତ୍ରିଭୁଜ ABC ମଧ୍ୟରେ କଣ କଣ ଅଛି ଦେଖନ୍ତୁ। ଉଭୟରେ ଏଙ୍ଗେଲ ବି ସାଧାରଣ କୋଣ। ୟାର ଏଇ କୋଣଟା ଯାହା, ଯେହେତୁ ଏଇ ଦିଟା ପିଲେ ପାରାଲେଲ ଲାଇନ ଅଛି, ଏଇ ଦିଟା ପାରାଲେଲ ଲାଇନ ଅଛି, ଇଏ ଅଛି ଛେଦକ, ତେଣୁ ମୁଁ କହିପାରିବି ଏବିସି ତ୍ରିଭୁଜର ଏ କୋଣର ପରିମାଣ ଯାହା, ୟାର ପି କୋଣର ପରିମାଣ ତାହା। ଏଙ୍ଗେଲ BPQ ଏବଂ ଏଙ୍ଗେଲ ଏ ଅନୁରୂପ କୋଣ, ଏଙ୍ଗେଲ ଏ ଅନୁରୂପ। ଦେରଫର ମୁଁ କହିପାରିବି ନା କେମିତି ଦେଖନ୍ତୁ, ବି ପି ମଧ୍ୟ ଅକ୍ଷର ସିରିରେ ଲେଖିବା କ୍ୟୁ ସଦୃଶ୍ୟ ତ୍ରିଭୁଜ BAC। ABC ତ୍ରିଭୁଜ ଆକାରରେ ଲେଖୁଛି। ଯଦି ଏବିସି ତ୍ରିଭୁଜ ଲେଖୁଛି, 2 ନମ୍ବର ଏଇଟା ଏଇଠି ଘିନା ଆଣିଲେ ଏବିସି ହେଇଯାଉଛି, ମାନେ 2 ନମ୍ବରଟା ଆଗକୁ ଆଣିଲି, ସେଇଠି ମଧ୍ୟ କଣ ହବ? ତ୍ରିଭୁଜ PBQ ସଦୃଶ୍ୟ ତ୍ରିଭୁଜ ABC। ହେଲେ ଏବିସି ତ୍ରିଭୁଜ ସହିତ ASP ସଦୃଶ୍ୟ ଅଛି, ଏବିସି ସହିତ QRC ସଦୃଶ୍ୟ ଅଛି, ଏବିସି ସହିତ PBQ ସଦୃଶ୍ୟ ଅଛି। ଦେରଫର ମୁଁ ଲେଖିପାରିବି, ଯେହେତୁ ସମସ୍ତେ ASP ସହିତ ସଦୃଶ୍ୟ ଅଛନ୍ତି, ତେଣୁ ଆମେ ଲେଖିପାରିବା ଯେ ମାନେ ପରସ୍ପର କଣ ହେବେ? ସଂକ୍ରମୀ ଧର୍ମ ଅନୁସାରେ ସଦୃଶ୍ୟ ହେବେ। ଦେରଫର ASP ସଦୃଶ୍ୟ QRC ସଦୃଶ୍ୟ PBQ ସଦୃଶ୍ୟ ତ୍ରିଭୁଜ ABC। ASP ତ୍ରିଭୁଜ ABC ସହିତ ସଦୃଶ୍ୟ, QRC ABC ସହିତ ସଦୃଶ୍ୟ, PBQ ABC ସହିତ ସଦୃଶ୍ୟ। ତେଣୁ ସମସ୍ତେ ପରସ୍ପର ସହିତ ସଦୃଶ୍ୟ ହେବେ ସଂକ୍ରମୀ ଧର୍ମ ଅନୁସାରେ। ABCD ଟ୍ରାପିଜିୟମରେ AB parallel ଅଛି DC ଏବଂ କର୍ଣ୍ଣ AC ଓ BD ର ଛେଦବିନ୍ଦୁ ଅଛି O। ଆପଣଙ୍କୁ ଦତ୍ତ ଅଛି ତ୍ରିଭୁଜ ADO ସଦୃଶ୍ୟ ଅଛି ତ୍ରିଭୁଜ ADO ସଦୃଶ୍ୟ ଅଛି ତ୍ରିଭୁଜ BCO। ତାହେଲେ ଆମେ ପ୍ରମାଣ କରିବା AD equal to BC। ଆଚ୍ଛା ପିଲାମାନେ, ଯଦି AD equal to BC ଆପଣଙ୍କୁ ଦରକାର ହଉଛି, ଇକ୍ୱାଲ ଟୁ କଥା ଆସିଲା, ଆପଣ ସେଠି ସାଦୃଶ୍ୟ କଥା ଚିନ୍ତା ନ କରି ସର୍ବସମ କଥା ଚିନ୍ତା କରନ୍ତୁ। କୋଉ ଦିଟା ତ୍ରିଭୁଜର ବାହୁ AD ଆଉ BC ଅଛି? ADO ତ୍ରିଭୁଜରେ ଆମେ AD ବାହୁ ପାଇବା, BCO ତ୍ରିଭୁଜରେ ଆମେ BC ବାହୁ ପାଇବା। ତାହେଲେ ଆମକୁ ଏତିକି କେବଳ ଦେଖିବା ଦରକାର ଅଛି ଯେ ADO ଏବଂ BCO ତ୍ରିଭୁଜ ଦୁଇଟି ସର୍ବସମ ହେବେ, କାରଣ ଆମେ ଦୁଇଟି ଆମେ ସର୍ବସମ ଦେଖିବା ଦରକାର ଅଛି। ଆଚ୍ଛା, ଆମେ ଜାଣିଛେ ତ୍ରିଭୁଜ ଦିଟା କଣ ଅଛି, ଦତ୍ତ ଅଛି। ADO ତ୍ରିଭୁଜ BCO ତ୍ରିଭୁଜ ସହିତ ସଦୃଶ୍ୟ ଅଛି। ADO ତ୍ରିଭୁଜ BCO ତ୍ରିଭୁଜ ସହିତ ସଦୃଶ୍ୟ ଅଛି। ଆମକୁ ଦରକାର ଅଛି AD equal to BC, ଅର୍ଥାତ୍ ଏତିକି ଦେଖିବା ଦରକାର ଯେ ADO ମଧ୍ୟ BCO ସହିତ ସର୍ବସମ ହବ, ADO ମଧ୍ୟ BCO ସହିତ ସର୍ବସମ ହବ। ଆଚ୍ଛା, ଦିଟା ସଦୃଶ୍ୟ ତ୍ରିଭୁଜ କେଉଁ ପରିସ୍ଥିତିରେ ସର୍ବସମ ହେବେ? ଯଦି ଦୁଇଟି ସଦୃଶ୍ୟ ତ୍ରିଭୁଜର ଆମେ 5 ନମ୍ବରରେ ପ୍ରମାଣ କଲେ ଯେ ଯଦି ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ, ତାହେଲେ ଆମେ କହିବା ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଚେଷ୍ଟା କରିବି ତ୍ରିଭୁଜ ଦୁଇଟି ସଦୃଶ୍ୟ ଅଛି, AD equal to BC ଆଣିବି, ମାନେ ସର୍ବସମ ଦେଖିବା ଦରକାର ଅଛି। ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ ଯଦି ସମାନ ହବ, ଆମେ କହିବା ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତାକୁ ବ୍ୟବହାର କରୁଛି, ପ୍ରମାଣ ଦେଖନ୍ତୁ। ମୁଁ କହିପାରିବି AB ଭୂମିକୁ ନେଇ କିମ୍ବା DC ଭୂମିକୁ ନେଇ ଆମେ ଦିଟା ତ୍ରିଭୁଜର ନାମ କହିବା। ତ୍ରିଭୁଜ ABD, ଆପଣ DC ଭୂମି ବି କମନ ନେଇଥିଲେ ହେଇଥାନ୍ତା, ମୁଁ ଏଠି AB କୁ କମନ ଭୂମି ନେଲି। ତ୍ରିଭୁଜ ABD ଓ ତ୍ରିଭୁଜ ABC ର, ଓ ତ୍ରିଭୁଜ ABC ର ଭୂମି ଅଛି AB। ABD ତ୍ରିଭୁଜର ଭୂମି AB, ABC ତ୍ରିଭୁଜର ଭୂମି ମଧ୍ୟ ହେଲା ପିଲେ AB। AB parallel DC ହେତୁ, AB parallel DC ହେତୁ ଉଭୟ ତ୍ରିଭୁଜର ଉଚ୍ଚତା ମଧ୍ୟ ସମାନ ଅଟେ।
AB ଆଉ DC ଯେହେତୁ ସମାନ୍ତର ରେଖା ଭିତରେ ଅଛି, ତେଣୁ ଉଭୟ ତ୍ରିଭୁଜର ABD ର ଉଚ୍ଚତା ଯାହା, ABC ର ଉଚ୍ଚତା ମଧ୍ୟ ତାହା ହେବ। କାରଣ ସମାନ୍ତର ସରଳ ରେଖା ମଧ୍ୟରେ ଲମ୍ବ ଦୂରତା ସମାନ ଅଟେ, ଆମେ ଲମ୍ବ ଦୂରତାକୁ ଉଚ୍ଚତା ବୋଲି କହୁ। ହେଲେ ABD ତ୍ରିଭୁଜର ଭୂମି ହେଲା AB, ABC ତ୍ରିଭୁଜର ଭୂମି ହେଲା AB। ABD ତ୍ରିଭୁଜର ଉଚ୍ଚତା ଯାହା, ABC ତ୍ରିଭୁଜର ଉଚ୍ଚତା ମଧ୍ୟ ତାହା। ଭୂମି ସମାନ ଅଛି, ଉଚ୍ଚତା ସମାନ ଅଛି। ଦେରଫର ମୁଁ କହିପାରିବି ତ୍ରିଭୁଜ ABD ର କ୍ଷେତ୍ରଫଳ ତ୍ରିଭୁଜ ABD ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ABD ର କ୍ଷେତ୍ରଫଳ ନ ଲେଖି ମୁଁ ଲେଖିପାରିବି ତ୍ରିଭୁଜ ABO ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADO ର କ୍ଷେତ୍ରଫଳ, ADO ର କ୍ଷେତ୍ରଫଳ। ABC ର କ୍ଷେତ୍ରଫଳ ନ ଲେଖି, ଚିତ୍ର ଦେଖନ୍ତୁ, ABC ର କ୍ଷେତ୍ରଫଳ ନ ଲେଖି ମୁଁ ଲେଖିପାରିବି ତ୍ରିଭୁଜ ABO ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCO ର କ୍ଷେତ୍ରଫଳ। ଉଭୟରେ କଣ ଅଛି? ABD ର କ୍ଷେତ୍ରଫଳ ନ ଲେଖି ABO ର କ୍ଷେତ୍ରଫଳ ପ୍ଲସ୍ ADO ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ ନ ଲେଖି ABO ର କ୍ଷେତ୍ରଫଳ ପ୍ଲସ୍ BCO ର କ୍ଷେତ୍ରଫଳ। ABO ର କ୍ଷେତ୍ରଫଳକୁ ABO ର କ୍ଷେତ୍ରଫଳ କଟିଗଲା। That implies ମୁଁ ଲେଖିଲି ତ୍ରିଭୁଜ ADO ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ BCO ର କ୍ଷେତ୍ରଫଳ। ଏବେ ଆମେ କହିପାରିବା ତ୍ରିଭୁଜ ADO ମଧ୍ୟ ସଦୃଶ୍ୟ ଅଛି ତ୍ରିଭୁଜ BCO ସହିତ। ଆମେ ପଢିଲେ ପ୍ରମେୟ 1.3, ଦୁଇଟି ତ୍ରିଭୁଜ ସଦୃଶ୍ୟ ଥିଲେ କ୍ଷେତ୍ରଫଳର ଅନୁପାତ। ସୋ ADO ର କ୍ଷେତ୍ରଫଳ ବାଇ ତ୍ରିଭୁଜ BCO ର କ୍ଷେତ୍ରଫଳ ଇକ୍ୱାଲ ଟୁ ଅନୁରୂପ ବାହୁର ବର୍ଗାନୁପାତ। ୟାର ଯଦି 1 2 ନେଲି, ଦେଖନ୍ତୁ, 1 2 ମାନେ AD ନେଲି, ୟାର 1 2 ମାନେ AD square by BC square। କିନ୍ତୁ ADO ର କ୍ଷେତ୍ରଫଳ ଯାହା, ADO ର କ୍ଷେତ୍ରଫଳ ବାଇ BCO ର କ୍ଷେତ୍ରଫଳ ନ ଲେଖି ମୁଁ ଲେଖିଲି ADO ର କ୍ଷେତ୍ରଫଳ equal to AD square by BC square। କଟିଗଲା ପିଲାମାନେ, BCO ଯାହା ADO ତାହା ବୋଲି କ୍ଷେତ୍ରଫଳ ପ୍ରମାଣ କଲେ, କଟିଗଲା। ସୋ 1 ଆସିଲା, 1 equal to AD square by BC square। ବଜ୍ର ଗୁଣନ କଲି, AD square equal to BC square, ଉଭୟର ସ୍କୋୟାର କ୍ୟାନସଲ କଲେ AD equal to BC ପ୍ରମାଣିତ।
ବନ୍ଦ କରିଦିଅନି। ବନ୍ଦ ନା ପାଉଛି।
ବନ୍ଦ।